ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସ୍ୱପ୍ନ ଦେଖେ ଆଉ ପ୍ରତିଟି ମଣିଷ ସ୍ୱପ୍ନ ପୂରଣର ଇଚ୍ଛା ବି ରଖିଥାନ୍ତି। କିନ୍ତୁ ବାସ୍ତବ ଜୀବନରେ ଖୁବ୍ କମ୍ ଲୋକ ନିଜର ସ୍ୱପ୍ନଟିକୁ ପୂରଣ କରିବାରେ ସଫଳ ହେଇଥାନ୍ତି। ଏଣୁ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଆ ପଛରେ କ'ଣ କାରଣ ରହିଛି, ପ୍ରକୃତ ରହସ୍ୟ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଜୀବନର ଏହି ସତ୍ୟଟିକୁ ଏକ ଚମତ୍କାର କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆଉ ମୋର ବିଶ୍ୱାସ, ଆପଣ ଯଦି ଏ ଚମତ୍କାର କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଧୈର୍ଯ୍ୟ ରଖିବେ, ଲକ୍ଷ୍ୟ ହାସଲ ପଛରେ ଯେଉଁ ପ୍ରକୃତ କାରଣ, ପ୍ରକୃତ ରହସ୍ୟ ଆପଣଙ୍କ ଆଖି ଆଗରେ ଅଧିକ ପରିଷ୍କାର ହେଉଠିବ। ଆଉ କାହାଣୀଟି ହେଉଛି, ସମୁଦ୍ର କୂଳେ କୂଳେ ଘଞ୍ଚ ଜଙ୍ଗଲ ବହୁତ ଦୂରକୁ ବ୍ୟାପି ଯାଇଛି। ସମୁଦ୍ର କୂଳର ଏକ ନିର୍ଦ୍ଦିଷ୍ଟ ଗଛ ଉପରେ ବାଇଚଢ଼େଇ ଦୁଇଟି ବସା ବାନ୍ଧିଥିଲେ ଆଉ ବସାରେ ଦୁଇଟି ଅଣ୍ଡା ଥିଲା। ଏକ ଅପ୍ରତ୍ୟାଶିତ ଝଡ଼ ତୋଫାନ କାରଣରୁ ବସା ସହିତ ଅଣ୍ଡା ଦୁଇଟି ତଳକୁ ଖସି ପଡ଼ିଲା ଆଉ ସମୁଦ୍ରର ଢେଉରେ ଅଣ୍ଡା ଦୁଇଟି ଟାଣି ହେଇ ସମୁଦ୍ର ଭିତରକୁ ଚାଲିଗଲା। ଝଡ଼ ତୋଫାନ ବନ୍ଦ ହେବା ମାତ୍ରକେ ମା ବାଇଚଢ଼େଇ ଉଡ଼ିଯାଇ ସମୁଦ୍ର କୂଳରେ ବସି ସମୁଦ୍ର ପାଣି ପିଇବା ପାଇଁ ଲାଗିଲା। ବାପା ବାଇଚଢ଼େଇ ଆଶ୍ଚର୍ଯ୍ୟଚକିତ ହେଇ କାରଣ ପଚାରିବାରୁ ମା ବାଇଚଢ଼େଇ କହିଲା, ମୁଁ ଏ ସମୁଦ୍ର ପାଣିକି ପିଇକି ଶୁଖେଇବି ଆଉ ଶୁଖିଲା ପରେ ତା ଭିତରୁ ଅଣ୍ଡା ଦୁଇଟିକୁ ବାହାର କରିବି। ବାପା ବାଇଚଢ଼େଇ ଭାବିଲା, ଛୁଆ ଦୁଇଟିଙ୍କ ହରେଇ ମା ବାଇଚଢ଼େଇର ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି ଆଉ ଆର ମରିବାଟା ଏକ ପ୍ରକାର ନିଶ୍ଚିତ। ତାପରେ ବାପା ବାଇଚଢ଼େଇ ଭାବିଲା, ଯଦି ମୁଁ ଏଠୁ ଚାଲିଯାଏ ତେବେ ଅନ୍ୟ ବାଇଚଢ଼େଇମାନେ ମୋତେ ସ୍ୱାର୍ଥପର ଏବଂ ଅବିବେକୀ କହି ନିନ୍ଦା କରିବେ। ତେଣୁ ବାପା ବାଇଚଢ଼େଇ ନିରୁପାୟ ହେଇ ମା ବାଇଚଢ଼େଇ ସହିତ ବସି ସମୁଦ୍ର ପାଣି ପିଇବାକୁ ଲାଗିଲା। ଏକଥା ଯେତେବେଳେ ଅନ୍ୟ ବାଇଚଢ଼େଇମାନେ ଜାଣିଲେ, ଏହା ବାଇଚଢ଼େଇ ଜାତିର ସ୍ୱାର୍ଥ ଏବଂ ସମସ୍ୟା ବୋଲି ମନେକରି, ଏହା ସମସ୍ତଙ୍କର ବିପତ୍ତି ବୋଲି ମନେକରି ପୁରା ବାଇଚଢ଼େଇ ଜାତି ସମୁଦ୍ର କୂଳରେ ବସି ପାଣି ପିଇବା ପାଇଁ ଆରମ୍ଭ କଲେ। ଯେତେବେଳେ ଅନ୍ୟ ପକ୍ଷୀମାନେ ଜାଣିଲେ, ସେମାନେ ମଧ୍ୟ ଏକଥା ଗ୍ରହଣ କଲେ, ଇଏ କେବଳ ଖାଲି ବାଇଚଢ଼େଇ ଜାତିର ସମସ୍ୟା ବା ବିପତ୍ତି ନୁହଁ, ଇଏ ପୁରା ପକ୍ଷୀ ଜାତିର ସମସ୍ୟା ଏବଂ ବିପତ୍ତି। ତେଣୁ ସେମାନେ ସମସ୍ତେ ମଧ୍ୟ ଏ ସମସ୍ୟାଟିକୁ ନିଜର ବୋଲି ଭାବି ସମୁଦ୍ର କୂଳେ କୂଳେ ବସି ପାଣି ପିଇବା ଆରମ୍ଭ କଲେ। ଭଗବାନ ବିଷ୍ଣୁ ପୃଥିବୀ ପରିଭ୍ରମଣରେ ଆସିଥିଲେ। ସମୁଦ୍ର କୂଳରୁ କିଛି ଦୂରରେ ଏକ ନିର୍ଦ୍ଦିଷ୍ଟ ଗଛ ମୂଳେ ଭଗବାନ ବିଷ୍ଣୁ ବିଶ୍ରାମ କଲେ। ଏହି ସୁଯୋଗରେ ପକ୍ଷୀରାଜ ଗରୁଡ଼ ଆକାଶ ଉପରକୁ ଉଠି ଚାରିଦିଗରେ ଆଖି ବୁଲେଇ ଆଣିଲେ ଏବଂ ଦେଖିଲେ ସମୁଦ୍ର କୂଳରେ ଏତେ ସଂଖ୍ୟାର ପକ୍ଷୀ ଏକାଠି ହେଇଛନ୍ତି। ତାଙ୍କ ମନରେ କୌତୂହଳ ସୃଷ୍ଟି ହେଲା ଆଉ ପହଞ୍ଚିକି ଜାଣିଲେ କାରଣଟି ହେଉଛି ଏହା। ଏଣୁ ପକ୍ଷୀରାଜ ଗରୁଡ଼ ଭାବିଲେ, ମୁଁ ହେଉଛି ପକ୍ଷୀମାନଙ୍କ ରାଜା। ରାଜା ହିସାବରେ ମୋର କର୍ତ୍ତବ୍ୟ ହେଉଛି ମୋ ପ୍ରଜାମାନଙ୍କର ଦୁଃଖରେ ସାଥ ଦେବା, ସେମାନଙ୍କର ସମସ୍ୟା ସମାଧାନରେ, ବିପତ୍ତିକୁ ଦୂର କରିବାରେ ନିଜର କର୍ତ୍ତବ୍ୟ କରିବା। ପକ୍ଷୀରାଜ ଗରୁଡ଼ ମଧ୍ୟ ପକ୍ଷୀମାନଙ୍କ ସହିତ ମିଶି ପାଣି ପିଇବା ଆରମ୍ଭ କରିଦେଲେ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ନ ପାଇ ସମୁଦ୍ର କୂଳରେ ପହଞ୍ଚିଲେ। ପ୍ରକୃତ କାରଣ ବାବଦରେ ଅବଗତ ହେଲେ ଏବଂ ଭାବିଲେ, ଯଦି ପୃଥିବୀର ସମସ୍ତ ପକ୍ଷୀ ଏଇଭଳି ଭାବରେ ବସି ସମୁଦ୍ର ଲୁଣା ପାଣି ପିଇ ଚାଲିବେ, ତେବେ କିଛି ଦିନ ପରେ ଏମାନଙ୍କର ମୃତ୍ୟୁ ନିଶ୍ଚିତ। ଆଉ ଯଦି ଗରୁଡ଼ ବୈକୁଣ୍ଠକୁ ନ ଫେରେ, ତେବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ଏକ ଅସନ୍ତୁଳନ ପରିସ୍ଥିତି ତିଆରି ହେବ, ସୃଷ୍ଟି ଧ୍ୱଂସ ବି ହୋଇପାରେ। ତେଣୁ ଜଗତର କଲ୍ୟାଣକୁ ଦୃଷ୍ଟିରେ ରଖି ଭଗବାନ ବିଷ୍ଣୁ ସମୁଦ୍ର ଦେବକୁ ଆଦେଶ ଦେଲେ ଅଣ୍ଡା ଦୁଇଟିକୁ ଫେରାଇ ଦେବା ପାଇଁ। ଆଉ ସମସ୍ତ ପକ୍ଷୀ ଭଗବାନ ବିଷ୍ଣୁଙ୍କର ଜୟଗାନ କରି ନିଜ ନିଜ ବସାକୁ ଫେରିଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଚମତ୍କାର କାହାଣୀ, ୟା ପଛରେ ଯେଉଁ ସତ୍ୟଟି ରହିଛି, ଯେଉଁ ଶିକ୍ଷାଟି ରହିଛି, ଲକ୍ଷ୍ୟ ହାସଲର, ସ୍ୱପ୍ନ ପୂରଣର ପ୍ରକୃତ କାରଣ ଏବଂ ରହସ୍ୟଟି ରହିଛି। ଆଉ ସେ କାରଣଟି ହେଉଛି, ଲକ୍ଷ୍ୟ ଯେତେ ବିରାଟ, ଯେତେ ବଡ଼ ହେଇଥାଉ ନା କାହିଁକି, ବ୍ୟକ୍ତି ଯେତେ ଛୋଟ, ଯେତେ ଅଯୋଗ୍ୟ ଏବଂ ଅସମର୍ଥ ହେଉନା କାହିଁକି, ତାର ସାଧନ ଏବଂ ସୁବିଧା ଯେତେ କମ୍ ହେଉନା କାହିଁକି, ଯଦି ସିଏ ମନରେ ଦୃଢ଼ ସଂକଳ୍ପ ଗ୍ରହଣ କରିପାରେ, ଏକ ଅବିଚଳ ବିଶ୍ୱାସ ରଖିପାରେ ଆଉ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ଲାଗି ରହିବାର ମନୋଭାବଟିକୁ ଧରି ରଖିପାରେ, ତେବେ ଲକ୍ଷ୍ୟ ହାସଲ ନିଶ୍ଚିତ। ଆଉ ଏହା ପଛରେ ଯେଉଁ ସୂକ୍ଷ୍ମ ନିୟମ ବା ବିଧାନଟି କାମ କରେ, ଯେତେବେଳେ ମଣିଷ ଏ ପ୍ରକାର ମନୋଭାବ ରଖିକି କାମ କରିବା ଆରମ୍ଭ କରେ, ପ୍ରକୃତି କୁହ, ଭଗବାନ କୁହ କିମ୍ବା ଉଚ୍ଚତର ଶକ୍ତି କୁହ ବା ଅଦୃଶ୍ୟ ଶକ୍ତି କୁହ, ଏମାନେ ବ୍ୟକ୍ତିକୁ ତାର ଲକ୍ଷ୍ୟ ପୂରଣରେ ସାହାଯ୍ୟ କରିବା ପାଇଁ ସକ୍ରିୟ ହୋଇ ଉଠନ୍ତି। କାମଟି କେମିତି କରିବା, କେଉଁ ବାଟରେ କରିବା, କିଭଳି କରିବା, ତାର ସମସ୍ତ ଇଙ୍ଗିତ ମଧ୍ୟ ମିଳିଯାଏ ଆଉ ବ୍ୟକ୍ତିଟି ଅଚିରେ ତାର ଲକ୍ଷ୍ୟ ହାସଲ କରିନିଏ। ଏଣୁ ବେଦରେ ମଧ୍ୟ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି ତୁମେ ଏକ ଦୃଢ଼ ସଂକଳ୍ପ ଏବଂ ଅପରାଜୟ ଅଧ୍ୟବସାୟ ଜାରି ରଖ ଆଉ ସମସ୍ତ ବାଧାବିଘ୍ନକୁ ସମ୍ମୁଖୀନ ହେବା ପାଇଁ ସକ୍ଷମ ହୋଇପାର, ତେବେ ଶୀଘ୍ର ହେଉ କି ବିଳମ୍ବରେ ହେଉ ତୁମେ ତୁମର ଲକ୍ଷ୍ୟ ହାସଲ କରିବା ଏକ ପ୍ରକାର ନିଶ୍ଚିତ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଲକ୍ଷ୍ୟ ଯେତେ ବିରାଟ ଏବଂ ବିଶାଳ ହେଉନା କାହିଁକି ତାକୁ ହାସଲ କରିବା ପଛରେ ପ୍ରକୃତ କାରଣ ଏବଂ ସୂକ୍ଷ୍ମ ରହସ୍ୟ। ଏ ବିଷୟରେ ଆପଣଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।